ମନୋଜ ବାବୁ, ଆପଣଙ୍କୁ ଲାଗେନି କି ଆପଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, ଯୋଉ ପ୍ରକାର କଥା କୁହନ୍ତି, କିଛି ପ୍ରଡ୍ୟୁସର ଭାବୁଥିବେ ୟାକୁ ଆମେ ନବୁନି, ଇଏ ବହୁତ କଥା କହୁଛି?
ମତେ ଆଉ କେହି ନେଉନାହାନ୍ତି।
କେହି ନଉନାହାନ୍ତି?
ସେଇଥିପାଇଁ ମୁଁ ନିଜେ ପ୍ରଡ୍ୟୁସ କରୁଛି। ମତେ କିଛି ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ମତେ ବ୍ୟାନ୍ ବି କରିଦେଇଛନ୍ତି। ତାଙ୍କ ପାଖକୁ ଯଦି ମୋତେ ନେଇକି
ସେଥିପାଇଁ ଆପଣ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲି ଦେଇଛନ୍ତି?
ନାଇଁ, ସେଥିପାଇଁ କରିନି। ୟୁଟ୍ୟୁବ ଚ୍ୟାନେଲ ଟୁ ମୁଁ କରିଛି ଏଇଥିପାଇଁ ଯେ ଓଡ଼ିଶାର ଦର୍ଶକଙ୍କୁ ଏକଠା କରିବା ପାଇଁ, not for this our industry. ଓଡ଼ିଶାରେ ଯେଉଁ ଦର୍ଶକ ଅଛନ୍ତି, ଆଉ ଏତେ କମ୍ ସମୟରେ ମୋର 30-35 ହଜାର ଯଦି ସବସ୍କ୍ରାଇବର ଖାଲି ଭାଷଣ ମାରିକି ହେଇଛି, ମୁଁ ତ ଗୀତ ଗାଉନି କି ଡାନ୍ସ କରୁନି ଯୋଉଥି କି ଆଉ କିଛି କରୁନି ଯୋଉଥିପାଇଁ ମୋର ହବା କଥା, ତାହେଲେ ମୁଁ ଭାବୁଛି ଯେ ସେଟା 3 ମିଲିୟନ କେତେବେଳେ ହେଇଯିବ। ମୁଁ ଏବେ ତ ଛାଡ଼ି ଦେଇଛି କରିବାର। ବହୁତ ମତେ କହିଲେ, ବହୁତ ଗାଳି ଦେଲା ବୋଲି, ସେଥିପାଇଁ ମୁଁ ଏବେ ଚୁପ୍ ବି ହେଇଯାଇଛି। ମାଇଣ୍ଡ ଗେମ୍ ଆସିଲେ ପୁଣି ଷ୍ଟାର୍ଟ ହେଇଯିବ।
ଓକେ, ମନୋଜ ମିଶ୍ରଙ୍କର ଲକ୍ଷ୍ୟ କ'ଣ?
ମନୋଜ ମିଶ୍ରଙ୍କର ଲକ୍ଷ୍ୟ ହେଉଛି ଓଡ଼ିଆ ସିନେମା ଓଡ଼ିଶାରେ ବି ଫିଲ୍ମ ଫେୟାର ଆୱାର୍ଡ ହବ, ଆଉ ଆମର ବି ଯେମିତି ଆକ୍ଟର ସମସ୍ତେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ପୁରା ଭାରତ ବର୍ଷରେ ସମସ୍ତେ ପପୁଲାର ହେବେ। ଓଡ଼ିଆ ସିନେମା ଥ୍ରୁରୁ ଆମ ଓଡ଼ିଶା ପରିଚୟ ପାଇବ। ଯେମିତି ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଅର୍ଡର ଅର୍ଡର ଆପଣ ଯେତେବେଳେ ଶୁଣିଛନ୍ତି, କୋଉଠୁ ଶୁଣିଛନ୍ତି?
ସିନେମାରେ ଶୁଣିଥିବ, ହଁ।
କିନ୍ତୁ କୋରାପୁଟ କହିଲେ କେମିତି ଜାଣିପାରୁନାହାନ୍ତି ଭାରତବର୍ଷର ସମସ୍ତେ? ଏଇ କଷ୍ଟଟା ମୋ ଭିତରେ ବହୁତ ଅଛି। ମୁଁ ସୁଇଜରଲ୍ୟାଣ୍ଡ ଦେଖିଛି କୋଉଥିରେ? ସିନେମାରେ।
ସିନେମାରେ।
ତ ମୁଁ ଆଜିକା ଡେଟ୍ରେ ଚାହୁଁଛି ଯେ ଆମର ସିନେମା ଥ୍ରୁରୁ ଆମର ଓଡ଼ିଶାରେ ଏତେ ବଢ଼ିଆ ଜାଗା ଅଛି, ଏତେ ବଢ଼ିଆ କଲଚର ଅଛି, ସମ୍ବଲପୁରୀ ମ୍ୟୁଜିକ୍ ଯିଏ ବି ଶୁଣିବ ସେ ନାଚିବ।
ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସାଙ୍ଗରେ ନେଇକି ଯିବେ ତ ଆପଣ ଆଗକୁ?
100%। Cinema is the only thing. ମୁଁ କହୁଛି ବା, ସିନେମାରେ ଯେତିକି ଆମର ପାୱାର ଅଛି, ଆଉ କୌଣସି ଜିନିଷରେ ସେ ପାୱାର ନାହିଁ। ଆପଣ ଲେଖିଦିଅନ୍ତୁ, ଆପଣ ଭିଡ଼ିଓ କରନ୍ତୁ, ଯାହା କରନ୍ତୁ, ଆପଣ ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଘରେ ଘରେ ଯୋଉ ସଙ୍ଗୀତ ହେଉଛି, ବାହାଘରରେ ହେଉଛି, ଏଇଟା କ'ଣ ଆମ କଲଚର?
ବାହାର।
ପଞ୍ଜାବୀ କଲଚର ଆଣ୍ଡ ଅଲ୍ ଆସିଲା। ହମ୍ ଆପକେ ହେ କौन, ବିବାହ, ଏସବୁ ସିନେମା ଦେଖିଲେ ଲୋକ ନିଜ ନିଜ ଘରେ ଆଜିକା ଡେଟ୍ରେ ସଙ୍ଗୀତ କରୁଛନ୍ତି, ଇଏ କରୁଛନ୍ତି, ସେ ସବୁ ଚାଲିଛି। ତ ସିନେମା ଗୋଟେ ବହୁତ ବଡ଼ ମିଡ଼ିୟମ ଆମର କଲଚରକୁ, ଆମର ଷ୍ଟେଟକୁ ସାରା ପୃଥିବୀରେ ପହଞ୍ଚେଇବା ପାଇଁ।